ମାଲକାନଗିରି ଜିଲ୍ଲା ସତିଗୁଡା ଡ୍ୟାମରେ ଡଙ୍ଗା ବୁଡ଼ି ଜଣେ ନିଖୋଜ ଅଭିଯୋଗ। ନିଖୋଜ ହୋଇଛନ୍ତି ଚମ୍ପାଖାରୀ ଗ୍ରାମର ବିଶ୍ୱନାଥ ଭୂମିଆ, ବୟସ 27। ପ୍ରତିଦିନ ଭଳି ଗତକାଲି ଅପରାହ୍ନ 4ଟା ବେଳେ ଜାଲ ଧରି ସତିଗୁଡା ଡ୍ୟାମକୁ ମାଛ ଧରିବାକୁ ଯାଇଥିଲେ। ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ନ ଫେରିବାରୁ ସମ୍ପର୍କୀୟମାନଙ୍କ ମନରେ ସନ୍ଦେହ ହେଲା। ଆଖପାଖ ଗାଁରେ ପଚାରି ବୁଝିଥିଲେ। ପାଖାପାଖି ରାତି 8ଟା ପର୍ଯ୍ୟନ୍ତ ଖୋଜାଖୋଜି କରି କୌଣସି ସୁରାକ ନ ପାଇ ଫେରିଥିଲେ। ଆଜି ପୁଣି ଗ୍ରାମବାସୀ ଓ ସମ୍ପର୍କୀୟମାନେ ଖୋଜାଖୋଜି କରିଥିଲେ। ଡଙ୍ଗା କାତ ସହ ବିଶ୍ୱନାଥଙ୍କର ଚପଲ ଓ ଜାଲ ପାଇଥିଲେ ଘଟଣାସ୍ଥଳରୁ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା।
ମୋ ଭାଇ ଯେଉଁ କାଲି 4ଟା ବେଳେ ପୁରା ଜାଲ ପକାଇବା ପାଇଁ ଡ୍ୟାମ୍ରେ ଗଲା। ଡ୍ୟାମ୍ରେ ଗଲା ପରେ ଆଉ ତ ଆମେ ତ ସେ ତ ସବୁଦିନ ଡ୍ୟାମ୍ରେ ଯାଉଛି। ଆମେ ଭାବିଲୁ ଜାଲ ପକାଇବା ପାଇଁ ଯାଇକିନା ତ ଫେରିବ ବୋଲିକିନା, କିନ୍ତୁ ଆମେ ଦେଖିଲୁ 6ଟା 7ଟା ହେଲାଣି, ସେ ଡ୍ୟାମ୍ରୁ ଫେରି ନାହିଁ। ତାପରେ ଜଣେ ଆମେ ଦେଖିଲୁ କାହିଁ ଆସିନାହିଁ ସେ, 6ଟା 7ଟା ହେଉଛି, କ'ଣ ହେଇଛି ବୋଲିକି ଆମେ ତାପରେ ପିଲାମାନଙ୍କ ସହିତ ଖୋଜାଖୋଜି କଲୁ। ତାପରେ ଦେଖିଲା ବେଳେ ଡଙ୍ଗା ଭାସିକିନା ବୁଲୁଥିଲା ଏ 6ଟା ଏମିତି ହେବ ସମୟରେ। ତାପରେ ହେଲେ ବି ଆସିନାହିଁ, ଡଙ୍ଗା ତ ବୁଲୁଛି, ଲୋକମାନେ ବି ଦେଖିବା ଲୋକ କହିଲେ। ତାପରେ ଆମେ ଆସିକିନା ଖୋଜାଖୋଜି କଲୁ, ଗୋଟେ ଦୁଇ ତିନି ଥର ଖୋଜିଲୁ, ରାତି ପର୍ଯ୍ୟନ୍ତ ଖୋଜିଲୁ। ଆଉ ଗାଁରେ ମିଆ ସେ ଗୋଟେ ସୀମାଗୁଡ଼ି ଦରାଗୁଡ଼ା ଏସବୁ ଯାଇକିନା ଖୋଜାଖୋଜି କଲୁ। 8ଟା ଯାକ, 8ଟା 9ଟା ଯାକ ଖୋଜାଖୋଜି କଲୁ ଆଜ୍ଞା, ହେଲେ ବି ସେ ମିଳୁନାହିଁ। ଏବେ ସକାଳେ ବି ଗଲୁ, ସକାଳେ ବି ତଦନ୍ତ ପାଇଁ ଗଲୁ ଯେ ଆମେ ଡ୍ୟାମ୍ରେ ଯାଇକିନା ଗଲା ପରେ କିଛି ଜାଲ ବା ଆଉ ସେ ଚପଲ ଏଗୁଡ଼ାକ ପାଇଥିଲୁ, ଆଉ ଡଙ୍ଗା ବି ଆମକୁ ମିଳିଲା ନାହିଁ। ଏବେ ତାଙ୍କର ସେ ଟିମ୍ ଆସୁଛନ୍ତି, ଖୋଜୁଛନ୍ତି, ଆରେ ଆମ ଲୋକମାନେ ବି ଗାଁ ଲୋକ କିଛି ଖୋଜୁଛନ୍ତି।
ନାଇଁ, କିଛି ସେମିତି କିଛି ଜିନିଷ ଇଏ ମିଳିନି, କିନ୍ତୁ ଯାହା ଲୋକାଲ ଯେଉଁ ଦେଖିବା ଲୋକଙ୍କ ଅନୁସାରେ, ଯାହା I witness କି ଦେଖିଛନ୍ତି କି ସେମାନେ କହୁଛନ୍ତି ସେଇ ଜାଗାରେ। ସେମାନେ ପ୍ରେଡ଼ିକ୍ସନ୍ କରୁଛନ୍ତି, ଏକ୍ଜାକ୍ଟଲି କହିପାରୁନାହାନ୍ତି କେଉଁ ଜାଗାଟା, ସେଇଟା ହେଉଛି ଅସୁବିଧା। ନହେଲେ ଖୋଜାଖୋଜି ଶୀଘ୍ର ସଫଳ ମିଳୁଥିଲା। ହଁ, କାଲି ନିଶ୍ଚୟ ଭାବରେ ସକାଳୁ ଆମେ ଖୋଜାଖୋଜି ପୁଣି କରିବୁ। ଯେଉଁ ଜାଗାରେ ସେ ଦେଖେଇଛନ୍ତି ସେଇଠୁ ଷ୍ଟାର୍ଟ ହେବ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।